ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ନେଇ ଗୋଟେ ନ୍ୟୁ ଭିଡ଼ିଓ। ଆଉ ନ୍ୟୁ ଭିଡ଼ିଓ ରହୁଛି ଆମର। ଆଜି ଯାଉଛୁ ବନିଶ ପକେଇବାକୁ। ସେଇ ବନିଶ ମୁଁ ଧରିଛି ଆଉ ବନିଶ ସିଆଡ଼େ ସବୁ ଲୁଚି ଆଣିଛି। ଆଉ ସେଇଠୁ ବନିଶ ଆଣିକି ପକେଇବୁ। ଆଉ ବଳିଆ, ମୁଁ, ଓମ ଆଉ ପିଲା କେହି ନାହାନ୍ତି ଆଜି। ତାଙ୍କ ସ୍କୁଲରେ କ'ଣ ପେଣ୍ଟ ସାର୍ଟ ମିଳିବ ବୋଲି ପଳେଇଛନ୍ତି। ଆଉ ସ୍କୁଲରେ ନା ତ ସାର୍ ମାନେ ନାହାନ୍ତି, ସାର୍ ମାନେ ସବୁ ଷ୍ଟ୍ରାଇକ୍ରେ ଯାଇଛନ୍ତି। ଆଉ ସେ ଯେଉଁ ତାଙ୍କ ପେଣ୍ଟ ସାର୍ଟ ମିଳିବ ବୋଲି ସେ ସବୁ ପଳେଇଛନ୍ତି। ଆଉ ଆଜି ଆମେ ଏଇ ତିନି ଜଣ ଯାଉଛୁ ଭିଡ଼ିଓ କରିବାକୁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଇ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ଓମୁନୁ ଜିଆଁ ଦେଖନ୍ତୁ, ଝାଟିରୁ ବାହାର କରୁଛି ଜିଆଁ। ଗଳି ପଡ଼ିଲା ତଳେ ଜିଆଁଟା ଏ ବଳିଆ ଗଲୁ, ଗିଲାସ ଦୁଇଟା ଚାରିଟା ଆଣିବୁ। ଜିଆଁଟା ରଖିଥା, ଜିଆଁଟା ରଖିଥା। ବର୍ତ୍ତମାନ ଓମୁନୁ ଯିବ ଏଇନା ଗିଲାସ ଆଣିବ। ଗିଲାସ ରହିଥା, ମୁଁ ନେଇକି ଆଉଛି ର। ଗିଲାସ କୁଆଡ଼େ ଗଲା ବେ ବଳିଆ? ବଳିଆ, ଗିଲାସ କାଇଁ ବେ? ହଁ, ଏ ନେଇ ଏ ଜରିରେ ପୁରା ଗିଲାସ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଏଇ ଲେସ୍ ଜରିରେ ଆମେ ଏଇନା ପୁରେଇବୁ ଜିଆଁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆଇଲୁ ହାରି ପୁରା ଅଧା ବାଟକୁ। ମୁନ ମୋର ଆଇଛୁ। ଆଉ ବଳିଆ ସେଠି ଆଇଥାନ୍ତା। ବଳିଆ କ'ଣ କହିଲା, ମୁଁ ଯାଇକି ସାଇକେଲଟା ନେଇକି ଆଉଛି, ତମେ ଆଗରେ ଚାଲ, ଆଉ ସେ ଆସିବ କହିଛି। ଆଉ ଆମେ ବର୍ତ୍ତମାନ ଓମୁନ ମୋର ଯାଉଛୁ। ଆଉ ଓମୁନୁ ଦେଖିପାରୁଥିବ, ଓମୁନୁ ପୁରା ହିରୋ ଟୋକା ବାଗିଆ ଯାଉଛି। ମନୀଷଟାକୁ ମେଲା କରି ରଖିଛି, ପକେଇବ ଖାଲି ବୋଲି ବିକଳିଆ ହେଉଛି ମାଛ ଧରିବ ବୋଲି। ଆଉ ଆମେ ପୁରା ଯିବା ବଡ଼ନାଳକୁ, ସେଇଠି ମାଛ ଧରିବା, ମାଛ ଧରିକି ଆସିବା। ଆଉ ଆଜି ପୁରା ମାଛ ଧରିବା ବହୁତ ଖଣ୍ଡେ, ଦେଖିବା ଆଉ କ'ଣ କେମିତି ହେଉଛି। ମାଛଟା ପୁରା ଧରି ଆସିବା। ଆଉ ଏବେ ଚାଲନ୍ତୁ ପୁରା ଡାଇରେକ୍ଟ ଯିବା ବଡ଼ନାଳ ପାଖକୁ। ଆଉ ବଡ଼ନାଳ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ଉଠେଇଗଲେ। ଆମେ ମୋର ଆଇଲୁ, କ'ଣ କରିବୁ ସେ ତ ଭାବୁଛି ମୁଁ। ଆଉ ମୁଁ ଆଗେ ଥରେ ଦୌଡ଼ିକି ପଳେଇଲା ମୋ ନାଳ ପାଖକୁ, ମୁଁ ତା ପଛେ ପଛେ ଯାଉଛି। ଆଉ ଦେଖିପାରୁଥିବେ ବିଲରେ ଇଆଡ଼େ ସବୁ ଭଲ ଅଛି। ଆଉ କ'ଣ ହେଲା ମୁନୁ? ଆରେ ପାଣି ନାହିଁ। ଆରେ ସାଙ୍ଗମାନେ, ବହୁତ ହଇରାଣରେ ପଡ଼ିଗଲୁ ଆମେମାନେ। ଦେଖନ୍ତୁ, ଦେଖିପାରୁଥିବେ ପାଣି ଅଳ୍ପ ଅଛି ଆଉ ଅଳ୍ପରେ ବନିଶ ପଡ଼ିପାରିବନି। ଆଉ ଅଇନା ମାଛ କେମିତି ଧରିବୁ? ଆଉ ମୁଁ କ'ଣ କରିବା?
କ'ଣ ଗୋଟେ କରିକି ଧରିବା ଆଉ।
ହଉ, ଧରିକି ଯିବା ଆଉ କ'ଣ କରିବା।
ଆଜି ଏତେ କଷ୍ଟରେ ଆଇଛ ମାନେ ଗୋଟେ ଧରିକି ଯା।
ହଉ, ସେଇ ଅଳ୍ପ ପାଣିରେ ପକେଇବା ବନିଶି। ଆଉ ଅଳ୍ପ ପାଣିରେ ଯଦି ପଡ଼ିବ ତ ଭଲ କଥା, ଆଉ ନ ପଡ଼ିଲେ ଘରକୁ ଯିବୁ, ଆଉ କ'ଣ କରିବୁ? ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ କ'ଣ କରିବା, ପାଣି କମ୍, ବନିଶ ପକେଇ ହେବନି। ବନିଶ ପକେଇଥିଲେ କ'ଣ ଗୋଟେ କରିଥାନ୍ତୁ, ବନିଶ ତ ପକେଇ ହେଉନି ଆଉ।
ସିଆଡ଼େ ବର୍ଷା ଉଠେଇଗଲେ, ଆଡ଼େ ନାଳରେ ପାଣି ନାହିଁ, ଆମେ ବେକାର ଆସିଲେ ପୁରା ଲସ୍ ଆଜି ଆଉ।
ବିଲଟା ବି ହେଇପାରିବନି ଠିକ୍ସେ ଆଉ।
ହଁ।
ହଉ, ଦେଖିବା, ମାଛ ଧରିବା ଦବା ଆଉ। ବ୍ୟସ୍ତ ହନା, ବ୍ୟସ୍ତ ହନା, ହବ ହବ।
ଓହୋ।
ଆମେ ବର୍ତ୍ତମାନ ଏଇ ପାଣିରେ, ଯେଉଁ ଏଇ ଅଳ୍ପ ପାଣି ଅଛି, ଦେଖିବୁ ମାଛ ଧରିବାକୁ ଚେଷ୍ଟା କରିବୁ। ଆଉ ଯଦି ଧରା ପଡ଼ିଲା ତ ଭଲ କଥା, ନ ଧରା ପଡ଼ିଲେ ଆମେ ଘରକୁ ଯିବୁ। ଆଉ କ'ଣ କରିବା ଆଉ, ମାଛ ପାଣି ତ ନାହିଁ। ଆମେ ଆସିଲୁ ଏତେ ବାଟ, ପାଣି ନାହିଁ, କ'ଣ କରିବୁ, ହଇରାଣ। ଆଉ ବର୍ତ୍ତମାନ ଏଇଥିରେ ଦେଖିବା କ'ଣ ପାଡ଼ୁଛନ୍ତି କି ନ ପଡ଼ୁଛନ୍ତି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ପାଣିରେ, ଅଳ୍ପ ପାଣିରେ ବୋର କମ୍ ଦେଇକି ମାଛ ପକଉଛୁ। ଆରେ ମାଛ ଗୁମ୍ପିଲେଣି।
ଏ ଖୁମ୍ବିଲା, ଖୁମ୍ବିଲା, ମାର ମାର ମାର।
ର ର ର, ସେ ବୁଡ଼େଇ ନଉ, ବୁଡ଼େଇ ନଉ।
ର ଆଉ ଟିକେ, ର ର।
ସାଙ୍ଗମାନେ ଦେଖିପାରୁଥିବେ ଗୋଟେ କେରାଣ୍ଡି ଆଇଛି ହାରି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ କେରାଣ୍ଡି ଆଇଛି, ଛୁଆ କେରାଣ୍ଡି। ଆଉ ଛୁଆ କେରାଣ୍ଡି ଦେଖିବା, ଏଇ ପାଣି ଧରିବା, କେତେ ମାଛ ପଡ଼ୁନି ଦେଖିବା। ଆଉ ସେମାନେ ଦେଖୁଥିବେ ଛୁଆ କେରାଣ୍ଡି ଗୋଟେ ଆଇଛି ହାରି। ଆଉ ଏଇ ଛୁଆ କେରାଣ୍ଡିଟା ଆଇଲା। ଆଉ ମାନେ ଦେଖୁଛୁ କେମିତି କେରାଣ୍ଡି ଗୋଟେ ପଇଲା। ଆଉ ଏଇନା ଆଗକୁ ପକେଇ ଦେଖିବା କ'ଣ ପଡ଼ୁଛି ସବୁ। ଆଜି ସବୁ ଧରିକି ନେବା ଆଉ ମାନେ ମାଛ ଇଏରୁ ବାହାର କରିଦେବା କାଲିରୁ।
ତରକାରୀ କରିବା ଆଉ।
ତରକାରୀ ହଉ କି ଭଜା ହଉ, କ'ଣ ଗୋଟେ କରିବା। ଆଉ ମାଛ ରଖିଦେବା ଆଗ, କରିବା। ଆଉ ମାଛ ବର୍ତ୍ତମାନ ଜରି ପୁରେଇ ଦେଲୁ। ଆଉ ଥରେ ପକଉ, ନୂଆ ଜିଆଁ ଗୁନ୍ଥିକି ପକେଇଲୁ। ଆଉ ଦେଖିବା ଏଥର କ'ଣ ପଡ଼ୁଛନ୍ତି। ଦେଖିପାରୁଥିବେ ଏଥର ପୁରା ଆମେ ପକେଇଲୁ ସେମିତି।
ଆରେ ଜିଆ ସବୁ ଖାଇଦେଲା। ସାଙ୍ଗମାନେ ଦେଖ, ଆଉ ଗୋଟେ ନୂଆ ଜିଆଟା ଗୁନ୍ଥା ହଉଛି। ଏ କଙ୍କଡ଼ା ଆମର ଖାଇଦେଲାଣି ଜିଆ। ଆଉ ଅଳ୍ପ ଜିଆ ଅଛି ଆମର, ପକେଇବୁ।
ନା।
ଭିଡ଼ିଓ କରିବୁ ବୋଲି ଆମେ।
ସାମାନ ଦେଖନ୍ତୁ କେମିତି ଖୁମ୍ବୁଡ଼ି ନେଇଗଲା ପୁରା। ଆଇଲା ଉଠେଇଲା ବେଳକୁ ଆସିଲାନି ଜମା। ଆଜି ଆଇସିଲାନି। ଆଉ ଥରେ ଆମେ ପକେଇଲୁ। ଆଉ ଥରେ ଦେଖିବା ଖୁମ୍ବୁଛି କି ନ ଖୁମ୍ବୁଛି। ଏଥର ଦେଖିବା ଆସିବ, ଯଦି ଆସିଯାନ୍ତା ଗଲେ ଭଲ କଥା ହୁଅନ୍ତା। ବର୍ତ୍ତମାନ ଦେଖିପାରୁଥିବ ଓ ମାଛ ପଇଲା। ମୁଁ ଆଉ ପକେଇଲିନି, କାହିଁକିନା ମାଛ ପଡ଼ୁନାହାନ୍ତି। ଅଳ୍ପ ପାଣିରେ ବହୁତ କଷ୍ଟ ହୁଅନ୍ତି ଧରିବାକୁ, ଖାଲି ଖୁମ୍ପୁନ୍ତି ଛୁଆ ଛୁଆ ମାଛ ଗୁରା। ଓମୁନ ଏଠି ପୁରା ବନିଶ ଧରି ଭଲ ତିଆରି ଅଛି। ଆଉ ମାଛ ଏଇଠି ଗୋଟେ ନାହାନ୍ତି, ପାଣି କମିଗଲା ପରେ ବହୁତ ମନ ଦୁଃଖ। ଆଉ କ'ଣ କରିବା? ଆଉ ବର୍ତ୍ତମାନ ଦୁଇଟା, ଗୋଟେ କେରାଣ୍ଡି, ଗୋଟେ କଙ୍କଡ଼ା ଧରିଛୁ। ଆଉ ସେଇଆକୁ ନେଇକି ଆଉ କ'ଣ ଘରକୁ ଯିବୁ? ତାକୁ ସେ ଦୁଇଟାକୁ ଆମେ ଛାଡ଼ି ଦେଇକି ଯିବୁ।
ଆଉ ଏବେ ଘରକୁ ଯିବା ଆମେ ବର୍ତ୍ତମାନ। ଉମୁନୁ, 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 ମାଛ କମିଲା, କମିଲା। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଙ୍କଡ଼ା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଙ୍କଡ଼ା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଦୁଲା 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 ଦୁଲା। ସାଙ୍ଗମାନେ ଦେଖିପାରୁଥିବେ, ଉମୁନୁ ଗୋଟେ କଙ୍କଡ଼ା ଧରି ପଇଲା। ଦେଖନ୍ତୁ, କାମୁଡ଼ି ଦେଲା ଉମୁନୁ। କଙ୍କଡ଼ା ମରିନି, ମରିନି।
କାମୁଡ଼ି ଦେଇଛି ରେ ବାପା।
ଦେଖନ୍ତୁ ସାଙ୍ଗମାନେ, କେମିତି ରଡ଼ ଦେଖୁଛି ମୋ ଆଗରେ କଙ୍କଡ଼ା। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ପୁରା ଭିଡ଼ି ନେଇକି ଆଇଛି ହେରି କଙ୍କଡ଼ା, ଠୁସି କଙ୍କଡ଼ାଟା। ଆଉ ବର୍ତ୍ତମାନ ଏଇ ତିନିଟା କଙ୍କଡ଼ା। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ, ଆଉ କାହିଁକିନା ମାଛ ପଡ଼ୁନାହାନ୍ତି, ଭାରି ମନ ଦୁଃଖ। ଆମେ ଘରକୁ ଯାଉଛୁ, ଆଉ କ'ଣ କରିବୁ? ଆଉ ତାହେଲେ କଙ୍କଡ଼ା, ଏ ଦୁଇଟା କଙ୍କଡ଼ା ନୁହଁ, ସେ କେରାଣ୍ଡିଟା ଛାଡ଼ିଦେବା, କେରାଣ୍ଡିଟା ବଞ୍ଚିଯାଉ। ସାଙ୍ଗମାନେ, ଆମ ଘରକୁ ବାହାରିଲା ବେଳକୁ ସେଠୁ ଆଉ ଥରେ କହିଲେ ଆଉ କଙ୍କଡ଼ା ଧରିବା। ଦେଖନ୍ତୁ କେମିତି ଟ୍ରିକ୍ରେ ଆମେ କଙ୍କଡ଼ା ଧରୁଛୁ। ଘରକୁ ଗଲୁନି ଆଉ। ଦେଖନ୍ତୁ, ସେମିତି ଆମେ ଗେଣ୍ଡା ଗୁନ୍ଥିଦେଲୁ, ଥୋଇଦେଲୁ। ତାପରେ ସେଠୁ ଉଠେଇଲା ବେଳକୁ ଉମୁନ ଯିବ ଅଧା ବାଟ, ଟେକିଲା ବେଳକୁ ସେଠୁ ଉମୁନୁ ନେଇ ପଳେଇ ଆସିବ। ଦେଖିପାରୁଥିବେ, ଉମୁନୁ ଏଇନା କଙ୍କଡ଼ା ନେଇକି ଆସିବ, ପୁରା ନାଙ୍ଘା କଙ୍କଡ଼ା। ଦେଖିପାରୁଥିବେ ସାଙ୍ଗମାନେ, ଗୁରାଏ ଆମର କଙ୍କଡ଼ା ଧରିବ ଏଇନା ଗୁରାଏ, ଦେଖିପାରିବ। ୟାପରେ ଦେଖିବ ଆମେ କଙ୍କଡ଼ା କେତେ ଗୁରାଏ ଧରିବୁ। ଆଉ ଥରେ ଦେଖନ୍ତୁ, ଆଉ ଥରେ ସେ ଟ୍ରିକ୍ କରିବୁ, ଆଉ ଥରେ ସେ ଟ୍ରିକ୍ କରିବୁ। ଉମୁନୁ ଆଉ ଗୋଟେ ଧରି ପକେଇଲା। ଦେଖନ୍ତୁ, ଛାଡ଼ିଦେଲା ଏଇଠି, କହିଲା ହାତକୁ କାମୁଡ଼ି ଦେଲା ବୋଲି। ସେଠୁ ପୁଣି ଆଉ ଥରେ ଟ୍ରିକ୍ କରିବୁ। ଦେଖନ୍ତୁ ସାଙ୍ଗମାନେ, ଆଉ ଥରେ ଟ୍ରିକ୍ ହେବ, ଟ୍ରିକ୍ ଆଉ ଥରେ ଦେଖ, ଆଉ ସେଇ ଟ୍ରିକ୍ରେ ଧରିବୁ। ଏଥର କିଛି ଆଇଲାନି, ଦେଖିବା ଆଉ ଥରେ ଟ୍ରାଏ କରିବା। ଆଉ ଥରେ ଯଦି ଆସିବ ଯଦି ଭଲ କଥା। ସେମିତି ଉମୁନ ଅଧାଟା ଠିଆ ହେବ, ସେଠୁ କଙ୍କଡ଼ା ଧରା ହେବ। ସାଙ୍ଗମାନେ ଦେଖିପାରୁଥିବେ ନା, ଗୋଟେ ଗେଣ୍ଡା ଉଠେଇଲା ବେଳେ ଦେଖନ୍ତୁ କଙ୍କଡ଼ା କେମିତି ଆସିବ, ଛାଡ଼ିଦେବ। ଦେଖନ୍ତୁ, ଦେଖନ୍ତୁ, ଆସିବ, ଛାଡ଼ିଦେବ। ଦେଖ, ଆଇଛି, ଆଇଛି, ଛାଡ଼ିଦେଲା। ପୁଣି ଆଉ ଥରେ ପୁଣି ଆଉ ପକା, ପୁଣି ଆସିବ, ପୁଣି ଛାଡ଼ିବ। ଏମିତି ଏମିତି 5-6 ଥର ଗଲା। ତାପରେ ସେଇଠୁ ତାକୁ ଧରିକି ଦେଲୁ। ଦେଖିବା ଆଉ ଥରେ ପକେଇ ଆଉ ଥରେ ଦେଖିବା ଆଉଛି କି ନା ନାହିଁ। ସାଙ୍ଗମାନେ, ଏଇଠି କଙ୍କଡ଼ାଟା ଆଇଥିଲା ନା, ଟେକିଲା ବେଳକୁ ଏଇନା ଗଳି ପଡ଼ିବ। ଦେଖନ୍ତୁ, ଗଳି ପଡ଼ିଲା। ସେଇ ପୁରା ଲସ୍ ହେଇଗଲା। ବଡ଼ କଙ୍କଡ଼ାଟି ଥିଲା, ଆଇଲା ବେଳକୁ ଗଳି ପଡ଼ିଲା। ପୁଣି ଆମେ ସେଇ ଜାଗାରେ ପୁଣି ପକେଇଲୁ। ଦେଖନ୍ତୁ ସାଙ୍ଗମାନେ, ପୁଣି ସେଇ ଟ୍ରିକ୍ କରିକି ଆଉ ଗୋଟେ କଙ୍କଡ଼ା ଧରିବୁ। ଦେଖନ୍ତୁ, ଦେଖନ୍ତୁ, ଉମୁନ ଟେକିଲା ବେଳକୁ ଉମୁନ ସେଠୁ ଧରି ନେଇ ପଳେଇ ଆସିବ। ଉମୁନ ପୁରା ଆମର ଅଧା ବାଟରେ ରହିବ, ସେଠୁ କଙ୍କଡ଼ା ଟେକିଲା ବେଳକୁ ଧରିବ, କାହିଁକିନା କଙ୍କଡ଼ା ଛାଡ଼ି ପଳେଇବ ଜରିନି ପୁରା। ମାନେ ଦେଖନ୍ତୁ, ଆମେ ଗୁରାଏ କଙ୍କଡ଼ା ଧରି ପକେଇଲୁ। ଏମିତି କରି କରି, ଏମିତି କରି କରି ଆମେ ବହୁତ କଙ୍କଡ଼ା ଧରି ପକେଇଲୁ ଗେଣ୍ଡା ଇଏ କରିକି। ଦେଖିପାରୁଥିବେ, ଆମର ଗୁରାଏ କଙ୍କଡ଼ା ଏଇନା ଧରା ପଡ଼ିଥିବେ। ସେ ଦେଖନ୍ତୁ ସାଙ୍ଗମାନେ, କେତେ କଙ୍କଡ଼ା ନାଁରେ ଉନୁ ଆଜି
ଆମେ ଭାବିନଥିଲୁ ଏତେ ହବ ବୋଲି।
ଆରେ ଆମେ ପଳେଇଥାନ୍ତେ, ଖାଲି ସିଏ ମୋ ଭାଇ ଆଇଲେ ବୋଲି ଆମେ ରହିକି ଧଇଲେ, ନହେଲେ ନାହିଁ ପଳେଇଥାନ୍ତେ ନା।
ଏ ଟ୍ରିକଟା କଲେ।
ଆଉ ଟ୍ରିକ୍ଟା କଲେ ବୋଲି ଧରା ପଡ଼ିଲା, ନହେଲେ ନାହିଁ ସବୁ କଙ୍କଡ଼ା ଯାଇଥାନ୍ତେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ବହୁତ କଙ୍କଡ଼ା ଧରିସାରିଲେ, ଏବେ ଘରକୁ ଯିବୁ।
ଆଜି ତରକାରୀ ଆଉ
ଆଉ ଦେଖିପାରୁଥିବେ, ଏପଟେ ଆଉ ଗୋଟେ ଉଠିବାକୁ ଟ୍ରାଏ, ଏପଟେ ଲାଗିନି କ'ଣ।